ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆନନ୍ଦ ଇଲେକ୍ଟ୍ରିକାଲ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍। ତ ଯେପରିକି ଆମେ ଆଜି ଟର୍ଚ ରିପେୟାରିଂ କରିବା, କେମିତି ଇଜି ଟ୍ରିକ୍ ଅଛି, ତ କେମିତି ଆମ ଟର୍ଚ ଡିସଚାର୍ଜ ହେଇଗଲେ ତ ତାର କ'ଣ ପ୍ରୋବ୍ଲେମ୍ ହୁଏ, ତ ଆମ ଟର୍ଚ କେମିତି ଗୋଟେ ଦିନ ପରେ ଚାର୍ଜ କଲେ 4-5 ଦିନ ଚଳିବ, ସେ ପ୍ରୋସେସ୍ କରିବା। ତ ଦେଖିପାରୁଥିବେ ଟର୍ଚ ଡିଜିଟାଲ ରାଇଟ୍ କମ୍ବାଇନ୍ ଅଛି। ତ ଆମେ ଆଜି କରିକି ରିପେୟାରିଂ କରିବା। ଚାଲନ୍ତୁ, ଭିଡ଼ିଓ ପୁରା ଲଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ତ ପୁରା ସ୍କିପ୍ କରିବେନି। ଦେଖିପାରୁଥିବେ ତାର ଅଲଗା ଜିନିଷ ତାতে କ'ଣ ପ୍ରୋବ୍ଲେମ୍ ଅଛି, ଚାଲନ୍ତୁ ଆମେ ଜାଣିବା। ତ କିଛି ଆମେ ଶିଖିବା। ତ ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବେ। ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ଆପଣ ଜାଣିପାରିବେ। ତ ଲିଖିଲେ ଦେଖିପାରୁଥିବେ ଲିଥିୟମ୍ ଆୟନ ଅଛି, ରିଚାର୍ଜ କିଛି ନାହିଁ ଗୋଟେ। ତ ଆପଣଙ୍କ ଘରେ ବି ଆପଣଙ୍କ ଘରେ ଥାଇପାରେ, ତ ନଥିଲେ ବି ଆପଣମାନେ ଚାର୍ଜର, ଏ ଚାର୍ଜରରୁ ମୋବାଇଲ ଚାର୍ଜର ବି ୟୁଜ୍ କରିପାରିବେ। ତ ଏଇଟା କାଟିକି ଏଇଟା ମୁଁ ଦେଇଛି। ତ ଏଇଟା ଦରକାର କଥା, ଚାଲନ୍ତୁ ଚେକ୍ କରିବା। ଆଚ୍ଛା, ଦେଖିପାରୁଥିବେ ଆମ ଏଲଇଡିଟା ପୁରା ଓକେ ଅଛି। ତ ଏପଟେ ଏଲଇଡିଟା ବି ଚେକ୍ କରିବା ଭଲ ଅଛି ନାହିଁ। ତ ଏଲଇଡି ଦେଖିପାରୁଥିବେ ଆପଣ, ଏଲଇଡିଟା ଦୁଇଟା ଓକେ ଅଛି। ଖାଲି ଯାହା ବେଶୀ ଉପରେ ଚାର୍ଜର ଅଛି ନାହିଁ। ତ ଆମ ମଲ୍ଟିମିଟର ଆପଣ ପଚାରି ଦେଇଥିବ। ତ ଆପଣମାନେ ଦେଖିପାରନ୍ତି, ଅନଲାଇନ୍ ଦେଖୁଛି, ତ ଆସୁନି, ଆସୁଛି, ଯାଉଛି। ତ ଆମର ଲିଥିୟମ୍ ବ୍ୟାଟେରୀ ଅଛି ମୋ ପାଖରେ, ତାକୁ ପାଇଁ ଦେଖିପାରୁଥିବେ। ମୁଁ ଆଣିଦେଇଛି, ତାପରେ ପଡ଼ିବ, ତାକୁ ହୋଲ୍ଡିଂ କରିକି ଆମେ ରେଡ଼ି କରିବା। ଚାଲନ୍ତୁ। ତ ଏବେ ଦେଖ, ଏଇଟା ଯେଉଁ ଟାଇପ୍ ସି ବାଲା ଆଡପ୍ଟରକୁ ଆମେ ସୋଲ୍ଡିଂ ଭଲ ଭାବେ ଚାଲନ୍ତୁ ସୋଲ୍ଡିଂ କରିବା। ତ ଏଇବା କରିବା ଏ ଟର୍ଚ ପାଇଁ। ତ ତାର ମାଟିରେ ସ୍ଲିପ୍ ଅଛି, ତ ଗୋଟେ ଲଗାଟି କରିବା। ତ ଆପଣ ମାନେ ଆଜି କରିପାରିବେ, ଟାପିକି କରିପାରିବେ। ମୋର ସ୍ଲିପ୍ ଅଛି, ତ ମୁଁ ସ୍ଲିପ୍ କରୁଛି। ତ ଆପଣ ଟାପିକି ମାରିବେ। ତ ଆମର ଏଇଟା ରେଡ଼ି ହେଇଯାଇଛି। ଟାଇପ୍ ସି ବାଲା ଚାର୍ଜିଂ ପଏଣ୍ଟ ଆମକୁ ଲାପଟପ୍ ମାରିଦେବା। ଏଲଇଡି ତାକୁ ୱାରିଂ ରଖୁଛି। ତ ଏଇଟା ଲଗେଇବା ଏଲଇଡି। ତ ଏଲଇଡିଟା ବାହାର କରିଦେଇଛି। ଏଲଇଡିଟା ଦେଖିପାରୁଥିବେ, ବଡ଼ ଏଲଇଡି ଛୋଟ, ତ ଛୋଟ କିଛି କଥା ନାହିଁ। ତ କାମ ଚଳିବା ଦରକାର। ଆମେ ଛୋଟ ଲଗେଇ ଦେଉଛୁ, ଛୋଟ ଲଗେଇ ହେବ, ବଡ଼ ବି ଲଗେଇ ହେବ। ମୋ ପାଖରେ ଛୋଟ ହେଇଥିଲା, ଆମେ ତ ମାଟି ଲଗେଇ ଦେଉଛି।
ତ ଲିଟରାଲି ଆମ ଟର୍ଚ ପୁରା ହେଇଗଲା। ଆପଣ ଯଦି ଫୁଲ୍ ପ୍ରୋସେସଟା ଭଲ ଲାଗିଛି, ଲାଇକ୍ ଆଣ୍ଡ କମେଣ୍ଟ ଦେଇଦେବେ, ତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।